ଖଡ଼ିଆଳ ଦେଇ ଦୁଇ ଜଣ ଅଚିହ୍ନା ବ୍ୟକ୍ତି ବାଇକ୍ ଯୋଗେ ଆସି ଡୁଆଝର ଆପନା ଢାବାରେ ଗୁଳିକାଣ୍ଡ କରିଥିବା ଜଣାପଡ଼ିଛି। ଉକ୍ତ ଗୁଳିକାଣ୍ଡରେ ଢାବା ମାଲିକାଣୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମରେ ଆପନା ଢାବାରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ସୂଚନା ମତେ ଦୁଇ ଜଣ ଅଚିହ୍ନା ବ୍ୟକ୍ତି ବାଇକ୍ ଯୋଗେ ଆସି ଏଭଳି କାଣ୍ଡ କରିଥିବା ବର୍ତ୍ତମାନ ସୂଚନା ମିଳିଛି। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପଛପଟେ ଥିବା ବ୍ୟକ୍ତି ବିୟର ପିଇ ନିଶାସକ୍ତ ଅବସ୍ଥାରେ ବିୟର ବୋତଲ ଏବଂ ସିଗାରେଟ ପିଇ ହୋଟେଲକୁ ଚଢ଼ି ପ୍ରଥମେ ଖାଇବାକୁ ମାଗିଥିଲା। ହୋଟେଲ ମାଲିକ ଖାଇବାକୁ କିଛି ନାହିଁ କହି ନିଜ ପାଇଁ ରୋଟି ତିଆରି କରୁଥିବା ସମୟରେ ହଠାତ୍ ଗୁଳି କରିଥିବା ଜଣାପଡ଼ିଛି। ବନ୍ଧୁକ ଗୁଳିରେ ଢାବାର ମାଲିକାଣୀ ବାସନ୍ତୀ ମେହେର, ବୟସ 50 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ହେବା ପରେ ବାସନ୍ତୀଙ୍କୁ ସଙ୍ଗେ ସଙ୍ଗେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ବାସନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଡ଼ିଆଳ ପୋଲିସ SDPO ସନ୍ତକ ଜେନା ଓ ଖଡ଼ିଆଳ IIC Kailash Chandra Sethi ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉ କି ବାସନ୍ତୀଙ୍କ ସ୍ୱାମୀ ବିଭୀଷଣ ମେହେର, ଦୁଇ ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.